ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ। ରାଜଧାନୀ ଭୁବନେଶ୍ୱରରେ ବି ସକାଳୁ ହାଲକା କୁହୁଡ଼ି ଦେଖିବାକୁ ମିଳିଛି। ଭୋର ସମୟରେ ଅଳ୍ପ କେଇ ମିଟର ଦୂରରୁ ରାସ୍ତାଘାଟ ଦେଖାଯାଉନାହିଁ। କଟକ, ପାରାଦୀପରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଗାଡ଼ି ମଟର ଚଳାଚଳରେ ବାଧା ସୃଷ୍ଟି ହୋଇଥିବା ନେଇ ସୂଚନା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଆଜି ମଧ୍ୟ ଘନ କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇ ରହିଛି ବ୍ଲାକ୍ ପାଗୋଡ଼ା। 2 ଦିନ ହେଲା ସକାଳୁ କୋଣାର୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଘନ କୁହୁଡ଼ି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଢାଙ୍କି ଦେଉଛି। ଭୋରରୁ କୁହୁଡ଼ିର ମାତ୍ରା ଏତେ ଅଧିକ ରହୁଛି ଯେ ପାଖରୁ ମଧ୍ୟ ବାଟଘାଟ ଦୃଶ୍ୟମାନ ହେଉନାହିଁ। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଆଲୋକ, କ'ଣ ବର୍ତ୍ତମାନ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ଯୋଉ ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ 13 ତାରିଖ ପର୍ଯ୍ୟନ୍ତ ଯୋଉ ରହିଛନ୍ତି ଉପକୂଳ ଓଡ଼ିଶା ଅଞ୍ଚଳ ରାଜ୍ୟରେ ଘନ କୁହୁଡ଼ି ରହିବ। ବିଶେଷ ଭାବେ ସକାଳୁ ସକାଳୁ ଦେଖିବା ତାହେଲେ ପାହାନ୍ତାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ ଯାହା ଯାହା ରହିଛି ଯେ ଯୋଉ ଭିଜିବଲ ରହିଛି 200 ମିଟର ଭିଜିବଲ ରହିଛି, 200 ମିଟରରୁ କମ ଦୃଶ୍ୟମାନ ଦୂରତା ରହିଛି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ତା ଭିତରେ ଆସୁଛି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼। ଏଇ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ତା ସହିତ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଦେଖୁଥିଲୁ କିଛି କିଛି ଅଞ୍ଚଳରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳୁଛି। ଯଦିଓ ବି ଘନ କୁହୁଡ଼ି କୁହାଯାଇ ପାରିବ ନାହିଁ, ତଥାପି ପାହାନ୍ତାରୁ ତାହା କୁହୁଡ଼ି ରହୁଛି ଏବଂ ରାସ୍ତାଘାଟ ଟିକେ ଦୃଶ୍ୟମାନର ଅସୁବିଧା ରହୁଛି। କିନ୍ତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସତର୍କତା ସୂଚନା କରାଯାଇଛି ଯେ ଆସନ୍ତାକାଲି ବେଳକୁ ଯଦି ମଧ୍ୟ ଦେଖିବା ତାହେଲେ ହାଲକାରୁ ମଧ୍ୟମ ଧରଣର ମଧ୍ୟ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ମଧ୍ୟ ଯୋଉ କୁହୁଡ଼ି ଦେଖାଦେଇପାରେ। ବିଶେଷ ଭାବେ 13 ତାରିଖ ପର୍ଯ୍ୟନ୍ତ ସକାଳୁ ଉପକୂଳ ଓଡ଼ିଶାର ଘନ କୁହୁଡ଼ି ସମ୍ଭାବନା ରହିଛି ଏବଂ ଏହି ସମୟରେ ଯେଉଁ ସମୟରେ ଘନ କୁହୁଡ଼ି ରହୁଛି କିଭଳି ଭାବେ ନିରାପଦ ଭାବେ ଗାଡ଼ି ଯାତାୟାତ କରିପାରିବ, ଲୋକମାନେ କିଭଳି ସେଫ୍ଟି ନିରାପଦରେ ଯାତାୟାତ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଏବଂ ଯୋଉ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ଡିଜି ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ମଧ୍ୟ ସେ ଅବଗତ କରିଛନ୍ତି ଯେ ଜାତୀୟ ରାଜପଥ ଗୁଡ଼ିକରେ ଗାଡ଼ି ଗୁଡ଼ିକ ଯାଉଛି ସେଭଳି କେବେ ସ୍ପିଡ କମିବ କିମ୍ବା ତାର ବେଗ ନିୟନ୍ତ୍ରଣ ଯିବେ ତାହାକୁ ମଧ୍ୟ କୁହାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ଟ୍ରେନ ଗୁଡ଼ିକର ଗତି ଯୋଉ କୁହୁଡ଼ି ସମୟରେ କିମ୍ବା ପାହାନ୍ତିଆ ସମୟରେ ଯେଉଁମାନେ ଦୃଶ୍ୟମାନ ହେଉନାହିଁ କିମ୍ବା ଟ୍ରାକ୍ ଦିଶୁନାହିଁ ସେହି ସମୟରେ ମଧ୍ୟ ଟ୍ରେନର ଗତି କମିବା ପାଇଁ ମଧ୍ୟ ତମ ସତର୍କତାର ସହ ମଧ୍ୟ ସେ ପରାମର୍ଶ ଦିଆଯାଇଛି ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେହେତୁ କୁହୁଡ଼ି ରହୁଛି, ରାତିରେ ତାପମାତ୍ରା କମି ଯାଉଛି, ପାରଦ ଖସୁଛି, ତ ସେଥିପାଇଁ ସତର୍କତା ସୂଚନା ଅଧିକା ରହିବା ଦରକାର। କାହିଁକିନା ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ମାନେ 13 ତାରିଖ ପର୍ଯ୍ୟନ୍ତ ଯୋଉ ଉପକୂଳ କୋଷ୍ଟାଲ ଓଡ଼ିଶାର ରହିଛି, କୋଷ୍ଟାଲ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହବ। କୋଷ୍ଟାଲ ଓଡ଼ିଶା ସାଙ୍ଗକୁ କୋଷ୍ଟାଲ ଓଡ଼ିଶା ସଂଲଗ୍ନ ଜିଲ୍ଲା ଯୋଉ ରହିଛି ସେଗୁଡ଼ିକରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଶୀତ ଟିକେ ଧୀରେ ଧୀରେ ବଢୁଛି, ପାରଦ ଖସୁ, ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଖସି କମି କମି ଯାଉଛି, ତ ସେଥିପାଇଁ କୁହୁଡ଼ିର ରହିଛି ଏବଂ ଡେନ୍ସିଟି ଫଗ୍ ଯୋଉ ରହିଛି ଡେନ୍ସ ଫଗର ମଧ୍ୟ ସମ୍ଭାବନା ରହୁଛି। ବିଶେଷ ଭାବେ ଉପକୂଳ ଜିଲ୍ଲାର ପ୍ରଭାବ
ବିଲକୁଲ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି ଆଉ 5 ଦିନ ପର୍ଯ୍ୟନ୍ତ ଏଭଳି ଦୃଶ୍ୟମାନ ହେବ, କୁହୁଡ଼ି ହେବ ଏବଂ ପାଗରେ କୌଣସି ପରିବର୍ତ୍ତନ ନାହିଁ। ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ମିଲନ, କୋଣାର୍କରୁ କ'ଣ ସୂଚନା ରହିଛି?
ଦେଖନ୍ତୁ ମନୋଜ, କୋଣାର୍କ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ବ୍ଲାକ୍ ପାଗୋଡାକୁ ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। କିନ୍ତୁ ଖାସ କରିକି ଏଇ 2 ଦିନ ହେଲାଣି ଯୋଉ କୁହୁଡ଼ି ବର୍ତ୍ତମାନ ଲୋକ ପର୍ଯ୍ୟଟକ ମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଖାସ କରିକି ଯୋଉ ପର୍ଯ୍ୟଟକ ମାନେ ଗାଡିରେ କୋଣାର୍କ ଆସୁଛନ୍ତି ବୁଲିବା ପାଇଁ, ସେ ଏତେ ଜୋର କୁହୁଡ଼ି ରହୁଛି ଯେ କି ସେମାନେ ବାଧ୍ୟ ହେଇକି କିଛି ରାସ୍ତା ଉପରେ ରହିବାକୁ ବସୁଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଏ ଯୋଉ କୁହୁଡ଼ିର ମାତ୍ରା ଏତେ ଜୋର ବଢିଯାଇଛି ଯେ କି ବ୍ଲାକ୍ ପାଗୋଡା ବି ବର୍ତ୍ତମାନ ଟୋଟାଲ ଦେଖାଯାଉ ନାହିଁ। ନିଶ୍ଚିତ ରୂପେ ଯୋଉ ପର୍ଯ୍ୟଟକ ମାନେ 5:30 ଭିତରେ ଏଣ୍ଟ୍ରି କରୁଛନ୍ତି, ସେ ପୁରା ପାଖରୁ ମଧ୍ୟ ବ୍ଲାକ୍ ପାଗୋଡାର କୌଣସି ଅଂଶକୁ ସେ ଦେଖିପାରୁନାହାନ୍ତି। ଖାସ କରି ଯୋଉ ସମୁଦ୍ର କୂଳ ଅଞ୍ଚଳ ରହିଛି, ଯୋଉଟା କି ଯାହାକୁ ରାମଚଣ୍ଡୀ ଠାରୁ ପୁରୀ ପର୍ଯ୍ୟନ୍ତ ଯୋଉ ବେଳାଭୂମିରେ ଯୋଉ ଗାଡି ଗୁଡାକ ଆସୁଛି, ସେମାନେ ମଧ୍ୟ ସମୁଦ୍ର ଯୋଉ ରାସ୍ତାର ଯୋଉ ଦୁଇ ପାର୍ଶ୍ୱରେ ଥିବା ଜଙ୍ଗଲ ମଧ୍ୟ ଦେଖିପାରୁନାହାନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ଏ ଯୋଉ କୁହୁଡି ରହିଛି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି ଏବଂ ଖାସ କରିକି କୋଣାର୍କ ଅଞ୍ଚଳରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ରୂପେ ସେମାନେ କୁହୁଡିର ଯୋଉ ଏତେ ଜୋର ଘନ କୁହୁଡି ସେ ନିଶ୍ଚିତ ରୂପେ ତାକୁ ବହୁତ ବ୍ୟାଘାତ କରିଛି। ଏବଂ ଖାସ କରିକି ବ୍ଲାକ୍ ପାଗୋଡା ଯୋଉମାନେ ଦେଖିବାକୁ ଆସୁଛନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଆସୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ସକାଳ 7ଟାରୁ 7:30 ପର୍ଯ୍ୟନ୍ତ ବ୍ଲାକ୍ ପାଗୋଡା ଟିକେ ବି ଦିଶୁନାହିଁ। ନିଶ୍ଚିତ ରୂପେ କହିବାକୁ ଗଲେ କୁହୁଡ଼ି ନିଶ୍ଚିତ ଆହୁରି ଯଦି 4-5 ଦିନ ରହିବ, ପର୍ଯ୍ୟଟକ ମାନେ ବହୁତ ହନ୍ତସନ୍ତ ହେବେ ବ୍ଲାକ୍ ପାଗୋଡାକୁ ଦେଖିବା ପାଇଁ। ମନୋଜ।
ବହୁତ ବହୁତ ଧନ୍ୟବାଦ ମିଲନ ଏ ସମସ୍ତ ସୂଚନା ପାଇଁ।